ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ୟାରିୟରକୁ। ଆଜିର ଭିଡ଼ିଓରେ ଆମେ 2000 previous year mathematics question ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଛେ, ତାର ପାର୍ଟ 16 ଆମେ ଡିସ୍କସନ୍ କରିବା। ତେବେ ପୂର୍ବ 15ଟି ପାର୍ଟ ଯଦି ଆପଣ ଦେଖିନାହାନ୍ତି, ତାହେଲେ I ବଟନରେ କ୍ଲିକ୍ କଲେ ସେସବୁ ଭିଡ଼ିଓ ଆପଣ ଦେଖିପାରିବେ। 30 ଜାନୁଆରୀରେ ଆପଣଙ୍କର ହେବାକୁ ଥିବା OSSSC ପରୀକ୍ଷାରେ ଏରିଥମେଟିକ୍ ଉପରୁ କୋଶ୍ଚିନ୍ ଆସିବ। ସେଥିଲାଗି ଏରିଥମେଟିକ୍ ଉପରେ ଯେତେ ବି ଆପଣଙ୍କର କୋଶ୍ଚିନ୍ ଅଛି, ମୁଁ ଆପଣଙ୍କ ପାଇଁ ଆଣିଦେବି। ଆଉ ରିମେନିଂ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ଓଭର ହେଲା ପରେ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ତେଣୁ ସେସବୁ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and press the bell icon. ତେବେ ଡେରି ନକରି ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, a dishonest milkman professes to sell his milk at cost price, but he mixes it with water and thereby gain କେତେ? 25%। ତାମାନେ ଗୋଟେ ଅସାଧୁ ମିଲ୍କମ୍ୟାନ୍, ସେ ଦାବି କରେ ଯେ ସେ କ୍ଷୀରକୁ କିଣା ରେଟ୍ରେ ବିକ୍ରି କରୁଛି, କିନ୍ତୁ ସେ କ'ଣ କରେ ନା କ୍ଷୀରରେ ପାଣି ମିଶାଏ। ତ ସେଥିରୁ ସେ ଗେନ୍ କରେ କେତେ? 25%। ତେବେ କ୍ୱେଶ୍ଚିନ୍ ପଚାରିଲା, the percentage of water in the mixture ହେଉଛି ଆପଣଙ୍କର କେତେ? ଦେଖନ୍ତୁ, suppose cost price of milk କେତେ? ସପୋଜ ଟଙ୍କାଟା, ରାଇଟ୍? ତାମାନେ ଆପଣଙ୍କର ସେଲିଂ ପ୍ରାଇସ୍ ଅଫ୍ ମିକ୍ସଚର କେତେ ହେବ? ସେଇ ଟଙ୍କାଟା। କାହିଁକି ନା ସେ ମିଲ୍କମ୍ୟାନ୍ ଯିଏ ଦାବି କରେ ଯେ ସେ ମିକ୍ସଚରକୁ ମିଲ୍କର ତାର କଷ୍ଟ ପ୍ରାଇସ୍ ହିସାବରେ ବିକ୍ରି କରୁଛି, ରାଇଟ୍? ତାମାନେ ଏଠି ଗେନ୍ କରୁଛି କେତେ ପରସେଣ୍ଟ? 25%। ତାମାନେ କଷ୍ଟ ପ୍ରାଇସ୍ ଅଫ୍ ମିକ୍ସଚର ହେଉଛି କେତେ? SP into 100 divided by 100 plus profit, okay? ମାନେ 25ରେ କାଟିଲେ 25 ପଞ୍ଚା, ଇଏ 25 ଚଉ, ମାନେ କେତେ? 4/5, ରାଇଟ୍? ତାପରେ କଷ୍ଟ ପ୍ରାଇସ୍ ଅଫ୍ ମିଲ୍କ, ତାପରେ cost price of water. Milk ରହୁଛି କେତେ? ଟଙ୍କାଟା। ୱାଟର ରହୁଛି କେତେ? 0। ତାପରେ ମିକ୍ସଚର କଷ୍ଟ ପ୍ରାଇସ୍ ହେଉଛି କେତେ? 4/5, ରାଇଟ୍? ତାପରେ ଏଠି ଆଲିଗେସନ୍ ମିକ୍ସଚର ଫର୍ମୁଲା ପକେଇଲେ ଆପଣ କେତେ ପାଇବେ? ଏଠି 4/5, ଏଠି ପାଇବେ ଆପଣଙ୍କର 1/5, ରାଇଟ୍? ଅର୍ 5 5 କ୍ୟାନସଲ୍ ହେଇଗଲେ ପାଇବେ କେତେ? 4:1। ଏଇଟା ହେଉଛି ଆପଣଙ୍କର ମିଲ୍କ ଆଉ ଏଇଟା ହେଉଛି ଆପଣଙ୍କର ୱାଟର। ତାମାନେ ଆପଣଙ୍କର ମିକ୍ସଚର ହେଉଛି କେତେ? 5। 4 ଆଉ 1 ହେଉଛି କେତେ? 5। ତେବେ ଏଠି ୱାଟର କ୍ୱେଶ୍ଚିନ୍ ପଚାରିଲା ପରସେଣ୍ଟେଜ ଅଫ୍ ୱାଟର। ଏଠି ୱାଟର ହେଉଛି କେତେ? 1, ଡିଭାଇଡେଡ୍ ବାଇ ମିକ୍ସଚର ହେଉଛି କେତେ? 5। 5 ଇଣ୍ଟୁ 100, ଓକେ। କେତେ ହେବ ଆପଣଙ୍କର? 20%। ମାନେ ଅପସନ୍ ସି ହେବ ଆପଣଙ୍କର ଆନ୍ସର। କହିଲା, Kamal started a business by investing କେତେ? 50,000। After 6 month Nanda joined. ତାମାନେ ଦୁଇ ଜଣ ଅଛନ୍ତି, କମଲ ଆଉ ନନ୍ଦ। କମଲ କେତେ ଇନଭେଷ୍ଟ କଲା? 50,000। ଯେବେ କି ନନ୍ଦ କେତେ କଲା? 80,000, 80,000। ତାପରେ କହିଲା, after 3 years they earn କେତେ ପ୍ରଫିଟ୍? 24,500, ଓକେ। ତ ଆପଣ ଗୋଟେ କଥା ମନେ ରଖନ୍ତୁ, ପ୍ରଫିଟ୍ କେତେ କେମିତି ବାହାରିବ? Investment into time, okay. ଏଇଟା ହେଇଗଲା ଆପଣଙ୍କର ଇନଭେଷ୍ଟମେଣ୍ଟ, ଓକେ। କମଲ କେତେ ସମୟ ପାଇଁ ଇନଭେଷ୍ଟ କଲା? ସିଏ ହେଉଛି ଆପଣଙ୍କର 3 ବର୍ଷ ପାଇଁ। ଆଉ ନନ୍ଦ କେତେ ସମୟ ପାଇଁ ଇନଭେଷ୍ଟ କଲା? ଏଠି ଲେଖା ହେଇଛି ଆଫ୍ଟର 6 ମନ୍ଥ ସେ ଜଏନ୍ କରିଛି, ତାମାନେ 2.5, ରାଇଟ୍? ଏଠି 0 0 କ୍ୟାନସଲ୍। ଆପଣ ଏଠି ମଲ୍ଟିପ୍ଲାଏ କଲେ ପାଇବେ କେତେ? 15। ଏଠି ପାଇବେ କେତେ? 20। ମାନେ 5 ତିରି 5 ଚଉ। ପ୍ରଫିଟ୍ କେତେ ପାଇଛନ୍ତି? 24,500 ଡିଭାଇଡେଡ଼ ବାଇ ଟୋଟାଲ ପ୍ରଫିଟ୍ ହେଉଛି କେତେ? 7। 3 ଆଉ 4 7। ଇଣ୍ଟୁ ସେ ପଚାରିଛି କମଲ ପ୍ରଫିଟ୍। କମଲ ହେଉଛି କି 3। ତାମାନେ 7 ତିରି 21, 7 ପଞ୍ଚା 35, ମାନେ 3 ପଞ୍ଚା 15, 3 3 9 1 10। 10,500 ହେଉଛି କମଲର ପ୍ରଫିଟ୍। ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର୍। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ କହିଲା, ଦୀପକ, ଆନନ୍ଦ ଆଉ ସିମରନ entered into a partnership. Deepak invest କଲା 3 ଟାଇମ୍ସ what ଆନନ୍ଦ। ତାମାନେ ଦୀପକ ଆଉ ଆନନ୍ଦ, ସେ କହିଲା ଦୀପକ ଆନନ୍ଦ ଯେତିକି ଇନଭେଷ୍ଟମେଣ୍ଟ କଲା, ତାର 3 ଗୁଣ ଇନଭେଷ୍ଟ କଲା କିଏ? ଦୀପକ। ତାମାନେ ଏ ଯଦି ଇନଭେଷ୍ଟ କଲା 1, ଦୀପକ କରିବ କେତେ? 3। And Anand invest 2/3 of what Simran invest, ମାନେ Anand invest 2/3 of Simran, right? ତାପରେ ଏସ୍କୁ ଏଠି ନେଇ ଆସିଲେ ଆପଣଙ୍କର କେତେ ପାଇବେ? ଏ ଆଉ ଏସ୍ର ତାର ଇନଭେଷ୍ଟମେଣ୍ଟ ରେସିଓ ପାଇବେ କେତେ? 2:3। ଓକେ, ତାମାନେ ଆପଣଙ୍କର ଦୀପକ, ଆନନ୍ଦ ଆଉ ସିମରନ୍ ଆପଣଙ୍କର ରେସିଓ କେତେ ଆସିବ? 3:1, 2:3। ଅର୍ ଏମିତି ଯଦି ମଲ୍ଟିପ୍ଲାଏ କରନ୍ତି, ଦୀପକର ଆସିବ କେତେ? 3 ଦୁନେ 6, ଆନନ୍ଦର ଆସିବ କେତେ? 2, ଆଉ ସିମରନ୍ ଆସିବ କେତେ? 3, ରାଇଟ୍? ଏବେ at the end of the year the profit earn ହେଉଛି କେତେ? 6600। ତାମାନେ 6 2 8 3 11, 11 ହେଲା ଆପଣଙ୍କର 6600। କୋଶ୍ଚିନ୍ ପଚାରିଲା ସେୟାର ଅଫ୍ ଆନନ୍ଦ, ଆନନ୍ଦ ହେଉଛି କେତେ? 2, 2 କେତେ? ଏଠି କ୍ୟାନସଲ୍ କଲେ କେତେ? 600, ଏଠି ଆସିବ ଆପଣଙ୍କର 1200, ମାନେ ଅପସନ୍ ବି ହେବ ଆପଣଙ୍କର ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ କହିଲା an aeroplane flies along the four side of a square field at a speed of କେତେ? 200, 400, 600 ଆଉ 800 kilometre per hour. Find the average speed of plane round the field. Okay, ଦେଖନ୍ତୁ, ଆପଣ ଜାଣିଛନ୍ତି ସ୍ପିଡ୍ କେମିତି ବାହାର କରିବେ? Total distance divided by total time. Okay, ଏଠି ଏ କ୍ୱେଶ୍ଚିନ୍ ଆପଣଙ୍କର ଡିଷ୍ଟାନ୍ସ ଦେଇନି, ଓକେ, ଟାଇମ୍ ବି ଆପଣଙ୍କୁ ଦେଇନି। ଆପଣଙ୍କୁ ପ୍ରଥମେ ବାହାର କରିବାକୁ ପଡ଼ିବ ଡିଷ୍ଟାନ୍ସ। କେମିତି ବାହାର କରିବେ? ଯଦି ଏଇଟା ଗୋଟେ ହେଲା ଆପଣଙ୍କର ଫିଲ୍ଡ, ପ୍ରଥମେ ଆପଣଙ୍କୁ ବାହାର କରିବାକୁ ପଡ଼ିବ ଗୋଟେ ସାଇଡ଼୍ ଆପଣଙ୍କର କେତେ ଡିଷ୍ଟାନ୍ସ। ଓକେ, ତାମାନେ ଆପଣଙ୍କର କେମିତି ବାହାର କରିବେ? LCM of ଯଦି 200, 400 ଆଉ 600 ଆଉ 800 ଯଦି ନିଅନ୍ତି, ତାହେଲେ ଆପଣଙ୍କର ବାହାରିଯିବ ଗୋଟେ ସାଇଡ଼୍। ଓକେ, କେତେ ଆସିବ ଆପଣଙ୍କର? 100 ଏଠି ନେଲେ 2, 4, 6 ଆଉ 8, ତାପରେ 4 ନେଲେ 2, 1, 6 ଆଉ 2, ତାପରେ 2 ନେଲେ 1, 1, 3 ଆଉ 1, ମାନେ 4 ଦୁନି 8 3 24। ତାମାନେ ଆପଣଙ୍କର LCM କେତେ ହେବ ଆପଣଙ୍କର? 2400। ଓକେ, ଏଇ ଯେଉଁ 2400 ହେଉଛି କ'ଣ ଆପଣଙ୍କର ଗୋଟିଏ ସାଇଡ଼୍। ଓକେ, ଗୋଟିଏ ସାଇଡ଼୍ ଆପଣଙ୍କର କେତେ ହେଲା? 2400। ତାମାନେ ଆପଣଙ୍କର ସିଏ କହିଛି କ'ଣ ଟୋଟାଲ୍ ରାଉଣ୍ଡ, ତାମାନେ 2400 ଇଣ୍ଟୁ କେତେ ଆପଣଙ୍କର 4, 24 ଚଉ 96, 9600 ହେଉଛି ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ। ଓକେ, ଏଇ ହେଲା ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ। ଟାଇମ୍ ବାହାର କରିବେ, ଟାଇମ୍ କେମିତି ବାହାର କରିବେ? ଗୋଟେ ସାଇଡ଼୍ ହେଲା ଆପଣଙ୍କର 2400, ତାମାନେ ସେ ଯଦି ଗୋଟେ ସାଇଡ଼୍କୁ 200 ସ୍ପିଡ଼ରେ ଯାଇଥିବ ତାହେଲେ କେତେ ଟାଇମ୍ ନେଇଥିବ? 12 ଘଣ୍ଟା। ଓକେ, ସେମିତି 2400 ଡିଭାଇଡେଡ଼ ବାଇ 400 କେତେ ହେବ ଆପଣଙ୍କର? 6 ଆୱାର। ସେମିତି 2400 ଡିଭାଇଡେଡ଼ ବାଇ 600 କେତେ ଆସିବ? 4 ଆୱାର। ଆଉ 2400 ଡିଭାଇଡେଡ଼ ବାଇ 800 କେତେ ଆସିବ? 3 ଆୱାର। ତାମାନେ ଆପଣଙ୍କର ଟୋଟାଲ୍ ଡିଷ୍ଟାନ୍ସ କେତେ, ସରି ଟୋଟାଲ୍ ଟାଇମ୍ କେତେ? 12 6 18, 4 22, 3 25। ଏବେ କ'ଣ କରିବେ? ସ୍ପିଡ଼ ଏବେ ବାହାର କରିବେ କେମିତି? ଟୋଟାଲ୍ ଡିଷ୍ଟାନ୍ସ ହେଉଛି କେତେ? 9600, ଆଉ ଟାଇମ୍ ହେଉଛି କେତେ? 25 ଘଣ୍ଟା। ଓକେ, କ୍ୟାନସଲ୍ କଲେ ପାଇବେ କେତେ? 25 ଚଉ, ତାମାନେ 96 ଇଣ୍ଟୁ 4, 424, 4 9 36, 2 38, 384 ହେଉଛି ଆପଣଙ୍କର ଆନ୍ସର୍। ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍। ଏବେ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ କହିଲା ଏ ବୋଟ୍ ଗୋଜ୍ କେତେ? 7 kilometre upstream in 42 minute. ତାମାନେ ଆପଣଙ୍କର ଅପଷ୍ଟ୍ରିମ୍ରେ କେତେ ସ୍ପିଡ଼ ଅଛି? ଅପଷ୍ଟ୍ରିମ୍ ସ୍ପିଡ଼ ହେଉଛି ଆପଣଙ୍କର 7 divided by 42 divided by 60। Okay, ଏଇଟା ହେଉଛି ଆପଣଙ୍କର ଡିଷ୍ଟାନ୍ସ, ଏଇଟା ହେଉଛି ଆପଣଙ୍କର ଟାଇମ୍। ଏବେ ବାହାରିଯିବ ସ୍ପିଡ଼। ଓକେ, ତାମାନେ 7 ଇଣ୍ଟୁ 60 ଡିଭାଇଡେଡ଼ ବାଇ କେତେ? 42, 7 6 6 10, ତାମାନେ ଅପଷ୍ଟ୍ରିମ୍ ସ୍ପିଡ଼ ହେଉଛି କେତେ? 10 kilometre per hour. ଏବେ ସେ କହିଲା ରେଟ୍ ଅଫ୍ ଷ୍ଟ୍ରିମ୍ ହେଉଛି ଆପଣଙ୍କର କେତେ? 3 kilometre per hour. ତାମାନେ ଆପଣଙ୍କର ବାହାରିଯିବ ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ କେମିତି ବାହାରିବ ନା ଆପଣ ରେଟ୍ ଅଫ୍ ଷ୍ଟ୍ରିମ୍ ତା ଫର୍ମୁଲା ହେଉଛି କେତେ? Down stream minus upstream divided by 2। ଏଠି ଆପଣଙ୍କର ରେଟ୍ ଅଫ୍ ଷ୍ଟ୍ରିମ୍ ହେଉଛି କେତେ? 3 is equal to down stream ଦେଇନି, ମାଇନସ୍ ଅପଷ୍ଟ୍ରିମ୍ ହେଉଛି କେତେ? 10 ଡିଭାଇଡେଡ଼ ବାଇ 2। ତାମାନେ ଡାଉନ୍ ଷ୍ଟ୍ରିମ୍ କେତେ ଆସିବ? 3 ଦୁନେ 6, କେତେ? 16 kilometer per hour. Okay, question ପଚାରିଲା, find the speed of the boat in still water. Still water formula ହେଉଛି କ'ଣ? Downstream plus upstream divided by 2. Downstream ଏଠି କେତେ? 16, ଆଉ ଅପଷ୍ଟ୍ରିମ୍ ହେଉଛି କେତେ? 10 ଡିଭାଇଡେଡ଼ ବାଇ 2। 26 ଡିଭାଇଡେଡ଼ ବାଇ 2 କେତେ? 13 କିଲୋମିଟର ପର୍ ଆୱାର। ମାନେ ଅପସନ୍ ସି ହେଉଛି ଆପଣଙ୍କର ଆନ୍ସର୍। ଏବେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍। କହିଲା, the rate of interest remaining the same, the difference between compound interest and simple interest generated in 2 years, okay, in 2 years on an investment of କେତେ? Rupees 10,000 amounts to କେତେ? Rupees 64. Okay, ଆପଣ ଫର୍ମୁଲା ଜାଣିଛନ୍ତି, difference is equal to principal into rate of interest divided by 100 year whole square. Okay, ଏଇଟା ହେଉଛି ଆପଣଙ୍କର 2 ଇୟର ପାଇଁ, ରାଇଟ୍? ଏଠି ଡିଫରେନ୍ସ ହେଉଛି କେତେ ଆପଣଙ୍କର? 64। ପ୍ରିନ୍ସିପାଲ ହେଉଛି 10,000, ରେଟ୍ ଅଫ୍ ଇଣ୍ଟରେଷ୍ଟର ତାର କ'ଣ ସ୍କୋୟାର ଡିଭାଇଡେଡ଼ ବାଇ 100ର ସ୍କୋୟାର ହେଉଛି କେତେ ଆପଣଙ୍କର? 10,000। ଏଠି 10,000, ଏଠି 10,000 କ୍ୟାନସଲ୍। ତାମାନେ ଆପଣଙ୍କର ଆର୍ କେତେ ଆସିବ? 64ର ସ୍କୋୟାର ରୁଟ୍ ମାନେ କେତେ? 8%। ଅପସନ୍ 5 ହେବ ଆପଣଙ୍କର ଆନ୍ସର୍। ଏବେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍। କହିଲା, ଇନ୍ ଏ ସ୍କୁଲ ଅଫ୍ କେତେ? 1440 students, boys and girls are in the ratio କେତେ? 7:5। ତାମାନେ ଆପଣଙ୍କର ବଏଜ୍ କେତେ? ବଏଜ୍ ହେଉଛନ୍ତି ଆପଣଙ୍କର divided by 12 into 7. Okay, ଏଠି 12, 120, କେତେ? 840 ହେଉଛି ଆପଣଙ୍କର ବଏଜ୍। ତାପରେ ଗର୍ଲସ କେତେ? ଗର୍ଲସ ହେଉଛନ୍ତି ଆପଣଙ୍କର 120 ଇଣ୍ଟୁ 5 କେତେ? 600, ରାଇଟ୍? ତାପରେ କହିଲା, if 40 new boys are admitted, ତାମାନେ ପ୍ଲସ୍ 40 କେତେ ହେଇଯିବ ଆପଣଙ୍କର? 880। Then how many new girls need to be admitted to make this ratio କେତେ? 5:4। ତାମାନେ 880 ହେଇଗଲା ଆପଣଙ୍କର କ'ଣ? Boys divided by girls. Girls ଥିଲେ କେତେ? 600। କେତେ ଆଡ଼୍ ହେଲେ? Suppose x is equal to ଆପଣଙ୍କ ରେସିଓ ହେଇଗଲା କେତେ? 5 divided by 4. Okay, ଏଠି ଆସିବ ଚାରି ଅଷ୍ଟା 32, ଚାରି ଅଷ୍ଟା 32, ତିନି 35 is equal to 5କୁ 600 ସହିତ ମଲ୍ଟିପ୍ଲାଏ କଲେ ପାଇବେ କେତେ? 3000। ଆଉ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ ପାଇବେ କେତେ? 5x। ଏଇଟା ପ୍ଲସ୍। ଓକେ, ତାମାନେ 5x is equal to ଆପଣଙ୍କର 3000 ଏପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ। କେତେ ହେଇଯିବ? 520। ତାମାନେ ଏକ୍ସ କେତେ ଆସିବ? 520 ଡିଭାଇଡେଡ଼ ବାଇ 5 କେତେ? 104। ଅପସନ୍ 3 ହେଇଯିବ ଆପଣଙ୍କର ଆନ୍ସର୍। ହେଲା, A B C can complete a work in 100, 120 and 150 ଦିନରେ if A leaves after first 20 days. ତାମାନେ ପ୍ରଥମ 20 ଦିନ କାମରେ ଏ ଛାଡ଼ିଦେଲା କାମ। Okay, and B leaves 30 days before the completions of the work. ମାନେ କାମ ସରିବାର 30 ଦିନ ପୂର୍ବରୁ ବି କାମ ଛାଡ଼ିଦେଲା। ତାହେଲେ କ୍ୱେଶ୍ଚିନ୍ ପଚାରିଲା, then in how many days the work is completed? ଦେଖନ୍ତୁ, ଏ କଲା 100 ଦିନ, ବି କଲା 120 ଦିନ ଆଉ ସି କଲା 150 ଦିନ। ତାମାନେ ମୁଁ ଯଦି ୟାର LCM ନେଉଛି, କେତେ ଟୋଟାଲ୍ ହେବ? 600। ତାମାନେ ଏଠି ଆସିବ ଆପଣଙ୍କର ଗୋଟେ ଦିନରେ ଏ କେତେ କାମ କରେ? 6 କାମ କରେ। ବି ଗୋଟେ ଦିନରେ କେତେ କାମ କରେ? 5 କାମ କରେ। ଆଉ ସି ଗୋଟେ ଦିନରେ 4 କାମ କରେ, ରାଇଟ୍? ତାପରେ ସେ କହିଲା, ଏ କାମ କଲା କେତେ? ଫାଷ୍ଟ 20 ଦିନ। ଓକେ, ମାନେ ମୁଁ ଲେଖିପାରିବି 6 ଇଣ୍ଟୁ 20। ଓକେ, ଏଟା ହେଲା ଆପଣଙ୍କର ଏଫିସିଏନ୍ସି ଆଉ ଏଟା ହେଲା ଆପଣଙ୍କର ଡେଜ୍। ଟୋଟାଲ୍ ହେଉଛି କେତେ? ଏଫିସିଏନ୍ସି ଇଣ୍ଟୁ ଡେ ହେଇଯିବ ଆପଣଙ୍କର ୱାର୍କ। ଓକେ, ଏଇଟା ହେଇଗଲା ଆପଣଙ୍କର ଯେତିକି କାମ ହେଇଛି। ଓକେ, ପ୍ଲସ୍ ସେ କହିଲା, ବି କାମର 30 ଦିନ ପୂର୍ବରୁ ସେ କାମ ଛାଡ଼ିଛି। ଓକେ, ତାମାନେ ସପୋଜ କାମ ଯଦି ଆପଣଙ୍କର ସରିଥିବ ଏକ୍ସ ଦିନରେ ହେଲା, ସପୋଜ ଏକ୍ସ ଦିନରେ ଆପଣଙ୍କର କାମ ସରିଛି, ତାହେଲେ ବି କେତେ କାମ କରିଥିବ? 5 ଇଣ୍ଟୁ ଏକ୍ସ ମାଇନସ୍ 30। ଓକେ, ପ୍ଲସ୍ ତାପରେ ସି କୁ ଆସିବା। ସି ଆପଣଙ୍କର କେତେ? ପୁରା ଟୋଟାଲ ପୁରା ଟୋଟାଲ କାମ କରିଛି ମାନେ କେତେ? ଏକ୍ସ ଦିନ କାମ କରିଛି, ମାନେ 4 into x is equal to total କାମ ହେଉଛି କେତେ ଆପଣଙ୍କର? 600, ରାଇଟ୍? ତାମାନେ ଏଠି କେତେ ହେବ ଆପଣଙ୍କର? 120 plus 5x minus 150 plus 4x is equal to ଆପଣଙ୍କର 600। ଓକେ, ତାମାନେ ଏଠି ଆସିବ ଆପଣଙ୍କର କେତେ? 9x, 600 minus 150, 120 minus କଲେ କେତେ ଆସିବ? ମାଇନସ୍ 30, ମାଇନସ୍ 30 ଏପଟକୁ ଆସି ହେଇଯିବ କେତେ? ପ୍ଲସ୍ 30, ମାନେ 630। ତାମାନେ ଆପଣଙ୍କର ଏକ୍ସ କେତେ ଆସିବ? 630 ଡିଭାଇଡେଡ଼ ବାଇ 9, କେତେ? 70 ଦିନ। ଓକେ, ମାନେ ଅପସନ୍ 3 ହେବ ଆପଣଙ୍କର ଆନ୍ସର୍। କହିଲା two pipes can separately fill an empty tank in 2 hour, 3 hour respectively. Suppose ଗୋଟେ ପାଇପ୍ ହେଲା ଆପଣଙ୍କର ଏ, ସେ ଫିଲ୍ଅପ୍ କଲା କେତେ? 2 ଆୱାରରେ। ବି ଫିଲ୍ଅପ୍ କଲା ଇନ୍ 3 ଆୱାରରେ, while a third can empty the full tank in 1.5 hour. ତାମାନେ ସି ଏମ୍ଟି କଲା କେତେ? 1.5 ଆୱାରରେ। ଓକେ, ଏଇଟା ହେଉଛି ଆପଣଙ୍କର ଏମ୍ଟି ମାନେ ମାଇନସ୍। ଟୋଟାଲ୍ ଯଦି ମୁଁ LCM ନେଉଛି କେତେ ହେବ? 6, ତାମାନେ 2 3, 3 ଦୁନେ ଏଠି 4। ଓକେ, ସେ କ୍ୱେଶ୍ଚିନ୍ ପଚାରିଲା, if all three pipes are open together, then in how many times the empty tanks is going to be filled? Okay, ତାମାନେ ଏଠି କେତେ ଆସିବ? ଏଟା ହେଲା ଆପଣଙ୍କର ଏମ୍ଟି କରୁଛି ମାନେ କ'ଣ? ମାଇନସ୍ 3 ଦୁନେ 5, 5ରୁ 4 ଗଲା କେତେ? 1। ତାମାନେ କେତେ ସମୟରେ ଭରିବ? 6 ମାଇନସ୍ 1, କେତେ? 6 ଆୱାରରେ। ଅପସନ୍ 4 ହେବ ଆପଣଙ୍କର ଆନ୍ସର୍।